ବାଜପେୟୀଙ୍କର ଅସ୍ଥି କଳସକୁ ଆଜି ପୁରୀ ନିଆଯାଉଛି। ମହୋଦଧିରେ ଚିତାଭସ୍ମ ବିସର୍ଜନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଆଜି ମହୋଦଧିରେ ବିସର୍ଜନ କରାଯିବ। ଆପଣ ଜାଣିଛନ୍ତି ଯେ ମହୋଦଧି ହେଉଛି ଗୋଟିଏ ପୁଣ୍ୟ ସ୍ଥାନ, ଯେଉଁଠିକି ଅନେକ ମହାପୁରୁଷଙ୍କର ମଧ୍ୟ ଏଠାରେ ଚିତାଭସ୍ମ ବିସର୍ଜନ କରାଯାଇଛି। ଯେମିତି ଗାନ୍ଧିଜୀଙ୍କ ଚିତାଭସ୍ମ ମଧ୍ୟ ଏଠାରେ ବିସର୍ଜନ କରାଯାଇଥିଲା। ଏବଂ ଏଥିପାଇଁ ମଧ୍ୟ ଆମେ ଦେଖୁଛୁ ଯେ ପୁରୀ ମହୋଦଧିରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବିଜେପି ତରଫରୁ କରାଯାଇଛି ଏବଂ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଯେଉଁ ବିଜେପିର ନେତୃବୃନ୍ଦମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା କୃଷ୍ଣ ଜଗଦେବ। ତାଙ୍କଠାରୁ ପଚାରି ବୁଝିବା ଯେ ଅଟଳ ବିହାରୀ ବାଜପେୟୀଙ୍କ ସହିତ ତାଙ୍କର ପୁରୁଣା ସମ୍ପର୍କ ମଧ୍ୟ ରହିଛି, ପୁରୀ ଆସିଥିବା ସମୟରେ ମଧ୍ୟ ତାଙ୍କର ସହିତ ତାଙ୍କର ଘନିଷ୍ଠତା ରହିଥିଲା।
ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ ଯେଉଁ ସ୍ମୃତି ଓ ଅନୁଭୂତି, ଇଏ ଅତ୍ୟନ୍ତ ବ୍ୟାପକ, ମାର୍ମିକ। ଶ୍ରୀ ବାଜପେୟୀ ଯେତେବେଳେ, ଅଟଳଜୀ ଯେତେବେଳେ ପୁରୀ ଆସୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଅଭଡ଼ା ଖାଇବେ ଏବଂ ମହୋଦଧି କୂଳରେ ବସିକିରି ଐକାନ୍ତିକ ତାର ନୈସର୍ଗିକ ଶୋଭାକୁ ସେ ଅନୁଭବ କରିବେ, ଇଏ ତାଙ୍କର ଐକାନ୍ତିକ ଇଚ୍ଛା ଥିଲା। ଏବଂ ଆଜି ଆମ ସମସ୍ତ ଭିତରେ ଅତ୍ୟନ୍ତ ଗଭୀର ଭାବରେ ଆମକୁ ଉଦ୍ବେଳିତ କରୁଛି ସେଇ ଅଟଳଜୀଙ୍କ ସ୍ମୃତି। ଯେତେବେଳେ ସେ ଦର୍ଶନ ସାରିକି ଆସିକି ବସନ୍ତି ଏଠି ମହୋଦଧି କୂଳରେ, ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଚର୍ଚ୍ଚା କରନ୍ତି ଏବଂ ପଦ୍ମାସନରେ ବସିକିରି ଧ୍ୟାନସ୍ଥ ହେଇଯାଆନ୍ତି, ସେ ସ୍ମୃତି ଆଜି ତାଙ୍କର ଯେତେବେଳେ ପବିତ୍ର ଚିତାଭସ୍ମ ଏଠି ବିସର୍ଜିତ ହେଉଛି, ଇଏ ଆମ ଭିତରେ ବହୁତ ମାର୍ମିକ ଭାବନା ସୃଷ୍ଟି କରୁଛି।
କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଆମର ସମ୍ମାନୀୟ ଅଟଳଜୀଙ୍କର ଚିତାଭସ୍ମ ପାଇଁ ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରାଯାଇଛି। ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମଙ୍କ ନେତୃତ୍ୱରେ, ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଜି ପୁରୀ ଜିଲ୍ଲାର ଉତ୍ତରାଠାରେ ପୁରୀ ଜିଲ୍ଲାରେ ପ୍ରବେଶ କରିବେ ଚିତାଭସ୍ମ। ଏକ ଶହ ଶହ ହଜାର ହଜାର କାର୍ଯ୍ୟକର୍ତ୍ତା ଆମର ସାରା ରାଜ୍ୟରେ ମଧ୍ୟ ଆସିବେ। ଆମେ ପିପିଲି, ଦାଣ୍ଡମୁକୁନ୍ଦପୁର, ସାତଶଙ୍ଖ, କାଦୁଆ ଦେଇ ଆମର ଚନ୍ଦନପୁରଠାରେ ଆସି ପହଞ୍ଚିବେ ପ୍ରାୟ 12:30 ବେଳକୁ ଏବଂ ଦିନ 1 ବେଳକୁ ଅଠରନଳାଠାରେ ପହଞ୍ଚିଲେ ଅଠରନଳା ଠାରୁ ଆମେ ସେଇ କେନ୍ଦ୍ର ନେତୃତ୍ୱ ଅରୁଣ ସିଂଙ୍କ ନେତୃତ୍ୱରେ ଆମେ ପଦଯାତ୍ରା ମାଧ୍ୟମରେ ସମଗ୍ର ପୁରୀ ଜିଲ୍ଲାରୁ ସମସ୍ତ ମଣ୍ଡଳରୁ 37 ଯାକ ମଣ୍ଡଳରୁ ଆମେ ପ୍ରସ୍ତୁତି କରୁଛୁ। ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀ ଏବଂ ଭାଇମାନେ ଆସି ପହଞ୍ଚିବେ। ଆମେ ପଦଯାତ୍ରାରେ ଆସି ଏଇ ସମୁଦ୍ର କୂଳରେ ଯେଉଁ ବିସର୍ଜନ କରିବୁ, ଯେଉଁଠି ପ୍ରସ୍ତୁତି ଚାଲିଛି, କୃଷ୍ଣ ଜଗଦେବଙ୍କ ନେତୃତ୍ୱରେ ଏଠି ପ୍ରସ୍ତୁତି ଚାଲିଛି।
ଅଟଳଜୀଙ୍କର ଚିତାଭସ୍ମ ଯେହେତୁ ପହଞ୍ଚିବ, ସମସ୍ତଙ୍କ ଭିତରେ ଭାବପ୍ରବଣତା ନିଶ୍ଚୟ ରହିଛି ଏବଂ ଆମେ ଦେଖୁଛୁ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ଯେ କିଭଳି ସେ ତାଙ୍କ ଚିତାଭସ୍ମ ଆସି ପହଞ୍ଚିବ ଏବଂ ତାର ଶେଷ ଦର୍ଶନ କରିବେ ଏବଂ ପୁରୀ ଯେଉଁ ଅଛି ମହୋଦଧି ଅଛି, ଯେଉଁ ପବିତ୍ର ଭୂମି ରହିଛି, ସେଠାରେ ତାର ବିସର୍ଜନ କରାଯିବ।